ଶୁଣ ଶୁଣ ଶୁଣ, ଉଛୁଳୁଛି ସୁବର୍ଣ୍ଣରେଖା। ନଈକୂଳିଆ ଲୋକଙ୍କ ପାଇଁ ଆଜି ସନ୍ଧ୍ୟା ବେଶ୍ ଗୁରୁତ୍ୱପୂର୍ଣ୍ଣ। ସନ୍ଧ୍ୟା ସୁଦ୍ଧା ଗାଁ ଗଣ୍ଡା ହୋଇଯିବ ଜଳମଗ୍ନ। ବଡ଼ ଧରଣର ବନ୍ୟାରେ ଭାସିଯିବ ଅନେକ ଗାଁ। ଏହିସବୁ ବଛା ବଛା ଜିଲ୍ଲାକୁ କରାଗଲା ସତର୍କ। ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟା ନଈ କୂଳିଆ ଲୋକଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଆହୁରି ଭୟଙ୍କର ହୋଇପାରେ ସୁବର୍ଣ୍ଣରେଖା। ଧୀରେ ଧୀରେ ଫୁଲିବାରେ ଲାଗିଛି ସୁବର୍ଣ୍ଣରେଖା। ସନ୍ଧ୍ୟା ସୁଦ୍ଧା ଗାଁ ଗଣ୍ଡାକୁ ପଶି ଯାଇପାରେ ପାଣି, ଯାହାକୁ ନେଇ ଲୋକମାନଙ୍କୁ ଚେତାବନୀ ଦିଆଗଲାଣି। ଫୋକସ୍‌ରେ ରହିଛି ବାଲେଶ୍ୱର ଜିଲ୍ଲା। ବାଲେଶ୍ୱର ଜିଲ୍ଲାକୁ ବନ୍ୟା ପାଣି ଛୁଇଁବା ପରେ ଅନେକ ଗାଁ ଗଣ୍ଡା ଜଳମଗ୍ନ ହୋଇଯିବା ନେଇ ଆକଳନ କରାଯାଉଛି। ତେଣୁ ଲୋକମାନଙ୍କୁ ଆଗୁଆ ସତର୍କ କରାଯାଇଥିବା ବେଳେ ଘର ଛାଡ଼ି ଉଚ୍ଚ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦିଆଗଲାଣି। ସନ୍ଧ୍ୟା ସୁଦ୍ଧା ଘର ଖାଲି କରିବାକୁ ପଡ଼ିବ। ଯଦି ଜଳସ୍ତର ଆହୁରି ବଢ଼େ, ତେବେ ବଡ଼ ବନ୍ୟାକୁ ଏଡ଼େଇ ଦିଆଯାଇ ନପାରେ। ତେଣୁ ଏହିସବୁ ଅଞ୍ଚଳ ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି। ଅଧିକାରୀମାନଙ୍କୁ ମଧ୍ୟ ସଜାଗ କରାଗଲାଣି। ହଁ ଦର୍ଶକ ବନ୍ଧୁ, ସୁସୁ ହୋଇ ବଢୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ଆଶଙ୍କାରେ ତଳିଆ ଅଞ୍ଚଳର ଲୋକେ। ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ସୁବର୍ଣ୍ଣରେଖା ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ଯୋଗୁଁ ନଦୀର ଗାଲୁଡିହି ବ୍ୟାରେଜରୁ 2,43,000 କ୍ୟୁସେକ ଜଳ ଛଡ଼ାଯାଇଛି, ଯାହାଫଳରେ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଜଳସ୍ତର ବୃଦ୍ଧି ପାଉଥିବାରୁ ତଳିଆ ଅଞ୍ଚଳର ଲୋକଙ୍କର ମନରେ ଛନକା ପଶିଛି। ତେବେ ଏଥିରେ ଭୟଭୀତ ହେବାର କୌଣସି କାରଣ ନାହିଁ। ସବୁଠାରୁ ବଡ଼ ଆଶ୍ୱସ୍ତିକର କଥା ହେଉଛି, ନଦୀ ବର୍ତ୍ତମାନ ଶୁଷ୍କ ଅବସ୍ଥାରେ ରହିଥିବାରୁ ବନ୍ୟା ପରିସ୍ଥିତି ଉପୁଜିବ ନାହିଁ ବୋଲି ସୂଚନା ଦେଇଛନ୍ତି ଜଳସେଚନ ବିଭାଗ ଅଧିକାରୀ। ବର୍ତ୍ତମାନ ନଦୀରେ ଜଳସ୍ତର 300 ମିଟର ରହିଥିବା ବେଳେ ମାତ୍ର ଜଳସ୍ତର ବୃଦ୍ଧି ପାଉଥିବାରୁ ନଦୀର ଅନେକ ସ୍ଥାନରେ ନଦୀବନ୍ଧ ନଥିବାରୁ ଆତଙ୍କିତ ହୋଇପଡ଼ିଛନ୍ତି ତଳିଆ ଅଞ୍ଚଳର ଲୋକେ। ଆଉ ଖାସ୍ ସେଇଥିପାଇଁ ନଦୀର ଜଳସ୍ତର ଆହୁରି ବଢ଼ିବା ଆଗରୁ ତଳିଆ ଅଞ୍ଚଳର ଲୋକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏଥିସହିତ ସନ୍ଧ୍ୟା ବେଳକୁ ଆହୁରି ଭୟଙ୍କର ହୋଇପାରେ ବନ୍ୟାପାଣି। ତେଣୁ ତଳୁଆ ସ୍ଥାନ ଛାଡ଼ି ଉଚ୍ଚ ଜାଗାକୁ ଚାଲିଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଦିଲ୍ଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।